ଯେ ମୋର କ'ଣ ଚିକେନ୍ କରୁଛନ୍ତି ବର୍ତ୍ତମାନ ସିଏ ରୋଷେଇ ଚାଲି। ହଁ, ତ ଫ୍ରେଣ୍ଡ, ଆଜି ମୁଁ ଚିକେନ୍ କରୁଛି, ଦେଶୀ ଚିକେନ୍। ଦେଖନ୍ତୁ, ମସଲା ମୋର କଷି ହେଇଯାଇଛି। ଆଳୁ ହେଉଛି ମୋର ଫେଭରାଇଟ୍। ଚିକେନରେ ମୁଁ ସବୁବେଳେ ଆଳୁ ପକାଏ, ତ ଆଜି ବି ଆଳୁ ପକାଉଛି। ପଡ଼ିଗଲା ବର୍ତ୍ତମାନ ଆଳୁ। ଲାଗିଗଲା। ମସଲା ଆମର ରେଡ଼ି ହେଇ ଆସିଲାଣି। କେଟା ମସଲା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଚିକେନ୍ ପଡ଼ିଗଲା। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଏପଟେ ଦି ପିଲା ପାଠ ପଢ଼ୁଛନ୍ତି, ଦି ସାଙ୍ଗ ତାଙ୍କର। କାଲି ତାଙ୍କର ଅଛି MIL exam, ତ ସେଥିପାଇଁ ସେମାନେ କ'ଣ ସବୁ ଲେଖି ଯାଉଛନ୍ତି ନା ଇଂଲିଶ ଲେଖି ଯାଉଛନ୍ତି? ସାହିତ୍ୟ।
ସାହିତ୍ୟ ଅଛି।
ଖାଲି ସାହିତ୍ୟ ଅଛି।
ମା, ଏଇଟା ପ୍ରହ୍ଲାଦ। କିଛି ନାହିଁ, କିଛି ନାହିଁ।
ଆଜି ଭଲ କରୁଛୁ ତ ଆଲୋକ?
ଦୁଇଟା ଭୁଲ କରିଛି। ମୁଁ ବି ତ ଦୁଇଟା ଭୁଲ କରିଛି।
ଆଉ କୋଉଟା ଭୁଲ କଲୁ?
ବାପା କି କାମ କରନ୍ତି?
ଓହୋ, ଆଉ ସେଇ ଆର ଗୁଡ଼ା?
ଏଇଟା ମୁଁ ପାରିଛେ। ମୁଁ ତ ଲେଖିଛେ my father is
company employee.
Company employee କହିଛି। ମା। ମୋ ସାଙ୍ଗ ଆସିଛି ପଢୁଛି।
ହଉ, ପଢ଼ ପଢ଼। ଏ ପିଲା ବର୍ତ୍ତମାନ ଖାଉଛି ଦେଶୀ ମାଂସ ଝୋଳ, ପଖାଳ ଭାତ। ଏଇ ଏଇ ଏଇ, ସେ ମାନେ ମୋବାଇଲରେ ଏତେ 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 ମୁଗ୍ଧ, କହିବାର ନାହିଁ ପୁରା। ତ ଫ୍ରେଣ୍ଡ, ରୋଷେଇ ସରିଗଲା। ବର୍ତ୍ତମାନ ସିଏ ଖାଉଛି। ସିଏ ପଖାଳ, ତାର ଗରମ ଦିନ ଆସିଗଲା, ସିଏ ଏଇନା ପଖାଳ ଭାତ ହିଁ ଖୋଜିବ। ପଖାଳ ଭାତ ମାଂସ ଖାଉଛି। ଆଉ ଖରା ପ୍ରବଳ ହେଲାଣି, ଗରମ ପ୍ରବଳ ଲାଗିଲାଣି, ସେଥିପାଇଁ ଫ୍ୟାନ୍ ବୁଲୁଛି। ଶବ୍ଦ ହେଉଛି ନା ଟିକେ ଜାଣି, ମାନେ ସାଉଣ୍ଡରେ ଆସୁଥିବ, ଘାଇଁ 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 ସାଉଣ୍ଡ ଆସୁଥିବ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖାଉଛୁ ଦେଶୀ ମାଂସ ଝୋଳ, ଭାତ।
ସେଇଟା କୁହା ଧରିଥିଲ।
ମାଂସଟି କିପରି ହେଇଛି? ଖାଉଛନ୍ତି ବାପ ପୁଅ।
ଦୁଇ ଭାଇ।
ଶ୍ୱଶୁର ପୁଅ।
ମାଂସ ଖାଇ।
ନାଇଁ, ସେତିକି ଖାଇଥା।
ଆଲୋକକୁ ଦେଲ?
ହୁଁ, ଜାଣିଛି।
ଆଙ୍କକୁ ଦେଲ?
ହଁ, ଯାଉନା, ଦେଖିବ କେତେ ଅଛି। ଆଉ ସନ୍ଧ୍ୟା ବେଳକୁ ତୁମର ହବନି।
ମା।
ହଁ।
ଆଲୋକ ସେତିକି ବସ।
ଖାଲିଟା କି ପାଇଁ କହୁଛୁ ଆଉ?
ନା, କହୁଥିଲା ଦେବୁ।
କି ବାସ୍ନା ବୋଲୁଛି ଖାଇତେ। ମତେ ଦିଅ। ଏଟା।
ଆଳୁ ତ ଆମର ଫେଭରାଇଟ୍ ନା, ମୋର ଫେଭରାଇଟ୍।
ନାଇଁ ଗୋଟା ଅଲଗା। ମୁଁ ଆମେ ଦିଟା ମାଛ ଖାଇବି କଣ?
ଏଇଠି ବାପା ସହିତ ହିଁ ଖା।
ନାଇଁ ବାପା।
ତାର ଆଜି ଦେଖ, ଏଇ ସେ କଢ଼େଇ ପୁରା ଟେକି ଆଣିଲା। ମୋଠୁ ଖା, ମୋଠୁ ଖା।
ନା, ଦେବିନି। ଆଉ ଗୋଟେ କହୁଛି।
କରେଇ ସହ ଖାଉଛି ପୁଅ।
ଏଇଟା।
ଏଇ, ସେତିକି ଦିଅ, ସେତିକି ଦିଅ, ମୁଁ ସେଗୁଡ଼ା ରଖିଦେବୁ ନେଇକିରି।
ସାରିଦେବ।
ଚୁର ସବୁ ସାରିଦେଲା।
ସେ ଦୂରିଆ ରଖିଦେ।
ହୁଁ।
ଲାଜଉଥିଲି।
ଖା, ଭାତ ଖାଇବୁ? ହୁଁ।
ଆମକୁ ଦେଖା କେମିତି। ଦାଦିକୁ ଦେଖା।